ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆଉ ଗୋଟିଏ ଇଭିନିଂ ସ୍ନାକ୍ସ ରେସିପି ନେଇ ଆସିଛି, ଯେଉଁଟାକି ଉପରୁ କ୍ରିସ୍ପି ରହିବ, ଭିତରୁ ସଫ୍ଟ ରହିବ, ବହୁତ ହି ଟେଷ୍ଟି ଲାଗିବା ସହିତ ଫଟାଫଟ ବନି ବି ଯିବ। ବେଶୀ କିଛି ଇନଗ୍ରିଡ଼ିଏଣ୍ଟର ଆବଶ୍ୟକ ମଧ୍ୟ ନାହିଁ, କମ୍ ଇନଗ୍ରିଡ଼ିଏଣ୍ଟରେ ବନିକି ରେଡ଼ି ହେବ। ଆଜିର ଏଇ ଚୁଡ଼ା କଟଲେଟ୍ ଚୁଡ଼ାରୁ ବନେଇବା ଆମେ। ବହୁତ ହି ଉପରେ ଦେଖନ୍ତୁ, ବହୁତ ହି କ୍ରିସ୍ପି ଆଉ ଭିତରେ ସଫ୍ଟ ବନିବ, ବହୁତ ଟେଷ୍ଟ ଲାଗିବ। ଛୋଟ ପିଲା ହୁଅନ୍ତୁ କିମ୍ବା ବଡ଼, ସମସ୍ତଙ୍କୁ ପସନ୍ଦ ଆସିବ। ତ ଆଜି ଆମେ ବନେଇବା ଏଇ ଚୁଡ଼ାରୁ କଟଲେଟ୍। ତ ସେଥିପାଇଁ ମୁଁ ଏଠି ନେଇଯାଇଛି 2 ବାଉଲ୍ ଚୁଡ଼ା। ବାଉଲ୍ ହେଉ କିମ୍ବା ଗ୍ଲାସ୍ କିମ୍ବା କପ୍, ଯେଉଁଥିରେ ବି ଆପଣ ମେଜରିଂ କରିକି ନେଇପାରିବେ। ମୁଁ ଏଠି ଗୋଟେ ବାଉଲରେ 2 ବାଉଲ୍ ନେଇଛି ଆଉ ତାକୁ ପ୍ରଥମେ ଭଲ ଭାବେ ଧୋଇ ନେବା। ବେଶୀ ସମୟ ବତୁରେଇକି ରଖିବା ଆବଶ୍ୟକ ନାହିଁ। ଥରେ ଦୁଇଥର ଧୋଇ ନେଲେ ତା'ର ଉପର ଯେଉଁ ମଇଳା ଅଂଶଟା, ପାଣି ଥାଏ, ସବୁ ବାହାରିଯିବ। ତାପରେ ତାକୁ ଭଲ ଭାବେ ଛାଣି ନେବା, ପାଣି ବାହାର କରିଦେବା। ଏଠି ଦେଖନ୍ତୁ, ଭଲ ଭାବେ ମୁଁ ସଫା କରିନେଇଛି। ବର୍ତ୍ତମାନ ଏଥିରେ ମିଶାଇବା ଆମେ ସିଝା ଆଳୁ। ଆଳୁ ଆମେ ବଡ଼ ସାଇଜ୍ର ଗୋଟେ ମିଶାଇ ପାରିବା କିମ୍ବା ମିଡ଼ିୟମ୍ ସାଇଜ୍ର ଦୁଇଟା ଆଳୁକୁ ମିଶାଇଦେବା ଏଥିରେ। ସିଝା ଆଳୁ ସହିତ ଛୋଟ ଛୋଟ କଟା ହେଇଥିବା ପିଆଜ ପକାଇବା, ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ପକାଇବା, ତା ସହିତ ଟମାଟୋ ବି ଗୋଟେ ଛୋଟ ଛୋଟ କାଟିକି ପକାଇଦେବା। ଟମାଟୋ ପକାଇ ସାରିବା ପରେ ଆମେ ଏଥିରେ ଆଡ଼୍ କରିବା ଭଜା ବାଦାମ। ବାଦାମ ମୁଁ ଏଠି ଭାଜିକି ରଖିଦେଇଥିଲି, ସେଇ ଭଜା ବାଦାମକୁ ଏଥିରେ ଆଡ଼୍ କରିନେବା। ବହୁତ ବଢ଼ିଆ ଟେଷ୍ଟ ଆସିବ ଏ ବାଦାମରୁ, ଥିଲେ ନିଶ୍ଚୟ ଆଡ଼୍ କରିବେ। ତା ସହିତ କିଛି ଧନିଆ ପତ୍ର ଆଉ 2 ଚାମଚ ବେସନ, ବଡ଼ ଚାମଚରେ 2 ଚାମଚ ବେସନ ଆମେ ଏଠି ଆଡ଼୍ କରିନେବା। ତା ସହିତ ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଅଳ୍ପ ଟିକେ ପକାଇ ନେବା। ତା ସହିତ ଗରମ ମସଲା 1 ଚାମଚ ଆଉ ତା ସହିତ ଚାଟ ମସଲା ମଧ୍ୟ 1 ଚାମଚ ଦେଇଦେବା ଛୋଟ ଚାମଚରେ। ଏସବୁ ଦେଇସାରିବା ପରେ ଶେଷରେ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ। କ୍ୱାଣ୍ଟିଟି ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଏସବୁକୁ ଗୋଳେଇ ନେବା। ଝଟପଟ ବନେଇବାକୁ ଥିଲେ, ଘରେ କିଛି ନଥିଲେ ଆପଣମାନେ ଏମିତି ବନେଇ ପାରିବେ। ଏଥିରେ ଆପଣ ଚାହିଁଲେ ଆଉ କିଛି ଭେଜିଟେବୁଲ୍ ବି ପକାଇ ପାରିବେ, ଯେମିତି ଗାଜର ଗ୍ରେଟ୍ କରିକି ହେଉ କିମ୍ବା ଛୋଟ ଛୋଟ କଟା ହେଇଥିବା କ୍ୟାପ୍ସିକମ୍, କିଛି ବି ଏଥିରେ ଆପଣଙ୍କ ଇଚ୍ଛା ଅନୁସାରେ ଏଡ଼୍ କରିପାରିବେ। କିନ୍ତୁ ମୋ ପାଖରେ କିଛି ଆଭେଲେବଲ୍ ନଥିଲା, ପ୍ଲେନ୍ ବନେଇଛି, ବହୁତ ହି ଟେଷ୍ଟି ବନିବ। ଆପଣମାନେ ଏହି ପିଆଜ, ଟମାଟୋ, କଞ୍ଚା ଲଙ୍କା ପକାଇକି ବି ବନେଇ ପାରିବେ। ଧନିଆ ପତ୍ର ଥିଲେ ନିଶ୍ଚୟ ପକାଇବା, ବହୁତ ଟେଷ୍ଟ ବନିବ। ଏଥିରେ କୌଣସି ପାଣି ମୁଁ ଏଡ଼୍ କରିନି। ଆଳୁର ଯେଉଁ ମଏଶ୍ଚର ଥାଏ ନା, ସେଥିରେ ହିଁ ମୋର ପୁରା ଆଳୁ ଆଉ ଚୁଡ଼ାରେ ଯେଉଁ ମଏଶ୍ଚର ଥିବ, ସେଥିରେ ପୁରା ଚକଟା ହେଇଯିବ। ତାକୁ ଆମେ ସାଇଡ଼୍ରେ ରଖିବା। ବର୍ତ୍ତମାନ ଗୋଟେ ସ୍ଲରି ବନେଇବା। ସେଥିପାଇଁ ମୁଁ ନେଇଯାଇଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ 2 ଚାମଚ ନେବା, ଅଳ୍ପ ଟିକେ ପାଣି ଦେବା ଆଉ ତା'ର ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ବେଶୀ ପତଳା କରିବାନି କି ବେଶୀ ଗାଢ଼ା ବି କରିବାନି, ପୁରା ରନି କନସିଷ୍ଟାନ୍ସିରେ ଆମେ ଗୋଟେ ତା'ର ଘୋଳ ବନେଇବା ଆଉ ୟାକୁ ମଧ୍ୟ ସାଇଡ଼୍ରେ ରଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିଯାଇଛି ଆମର ଏଇ ଯେଉଁ ସ୍ଲରିଟା ଆମ କର୍ଣ୍ଣଫ୍ଲୋର୍ ବନେଇବା, ତାକୁ ବି ସାଇଡ଼୍ରେ ରଖିବା। ବର୍ତ୍ତମାନ ନେଇଯିବା ଏଇଠି କର୍ଣ୍ଣଫ୍ଲେକ୍ସ। ଯଦି କର୍ଣ୍ଣଫ୍ଲେକ୍ସ ନାହିଁ ନା, ବ୍ରେଡ଼୍ କ୍ରମ୍ ନେଇପାରିବେ, ବହୁତ ବଢ଼ିଆ ବନିବ, କିଛି ବି ଅସୁବିଧା ହେବନି। ତ ମୋ ପାଖରେ କର୍ଣ୍ଣଫ୍ଲେକ୍ସ ଥିଲା, ତାକୁ ମୁଁ ଟିକେ ଗ୍ରାଇଣ୍ଡ କରିନେଇଛି ଆଉ ତା'ର ଏଇ ଖଦଡ଼ିଆ ପାଉଡ଼ରକୁ ଆମେ ଗୋଟେ ପ୍ଲେଟ୍ରେ ନେଇନେବା। ବର୍ତ୍ତମାନ ଆମର ସବୁ ଜିନିଷ ରେଡ଼ି ହେଇଯାଇଛି। ଚୁଡ଼ାରେ ଯେଉଁ ବନେଇକି ରଖିଥିଲେ ଆମେ ମିକ୍ସଚର୍, ତାକୁ ଆମେ ଗୋଲ ଗୋଲ କରିନେବା। ତେଣୁ ଆମେ ହାତରେ ଲଗେଇଦେବା ଅଳ୍ପ ଟିକେ ତେଲ। ତେଲ ନ ଲଗେଇଲେ ବି ଠିକ୍ ହେବ, କିନ୍ତୁ ଟିକେ ଲଗେଇଦେଲେ ବହୁତ ସୁନ୍ଦର ଭାବରେ ଆମେ ବନେଇ ପାରିବା। ତ ତାପରେ ଆମେ ୟାକୁ ନେବା, ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ ଦେଇପାରିବେ। ଯେମିତି ମୁଁ ଏଇଠି କଟଲେଟ୍ ଟାଇପ୍ର ସେପ୍ ଦେଇଛି, ଆପଣ ଚାହିଁଲେ ଟିକିର ଟିକି ସାଇଜ୍ର ମାନେ ଗୋଲ ଗୋଲ ବି ବନେଇ ପାରିବେ କିମ୍ବା ପୁରା ଚେପ୍ଟା ଗୋଲ ବି ବନେଇ ପାରିବେ। ଯେମିତି ଚାହିଁବେ ଠିକ୍ ସେମିତି ବନେଇ ପାରିବେ ଆଉ ବହୁତ ସୁନ୍ଦର ଭାବରେ ବନିଯାଏ। ପତଳା କରିବାନି ଆମେ। ଚୁଡ଼ା ଆଉ ଯେଉଁ ସିଝା ଆଳୁରୁ ଚକଟିଲା ପରେ ସେ ଯେତିକିରେ ତା'ର ରହିବ, ସେତିକି ଟାଇଟ୍ରେ ଆମେ ବନେଇବା। ତାପରେ ଏଇ ଯେଉଁ ସ୍ଲରିରେ ଗୋଟେ ଥର ଗୋଳେଇ ନେବା ଆଉ ତାପରେ ଆମେ ଏଇ କର୍ଣ୍ଣଫ୍ଲେକ୍ସରେ ଗୋଟେ ଥର କୋଟ୍ କରିନେବା। ଏ ଯେଉଁ ଉପରେ କର୍ଣ୍ଣଫ୍ଲେକ୍ସ ଦେଲେ ନା, ବହୁତ ବଢ଼ିଆ କ୍ରିସ୍ପି ବନେ। କର୍ଣ୍ଣଫ୍ଲେକ୍ସ ବଦଳରେ ବ୍ରେଡ଼୍ କ୍ରମ୍ ବି ଦେଇପାରିବା, କିଛି ଅସୁବିଧା ହେବନି। ବ୍ରେଡ଼୍ କ୍ରମ୍ ବି ଯଦି ନାହିଁ ତ କର୍ଣ୍ଣଫ୍ଲୋର୍, ଶୁଖିଲା କର୍ଣ୍ଣଫ୍ଲୋର୍ ପାଉଡ଼ର, ତାକୁ ହିଁ ଉପରେ ଆମେ ଗୋଳେଇକି ଦେଇପାରିବା। ପାଉଡ଼ରଟା ତାକୁ ପାଣି ନ କରିକି ଡାଇରେକ୍ଟ ଆମେ ଶୁଖିଲା କର୍ଣ୍ଣଫ୍ଲୋର୍ ବି ଦେଇକି ବନେଇ ପାରିବା। ଦେଖନ୍ତୁ, ଗୋଟି ଗୋଟି କରିକି ମୁଁ ସବୁଗୁଡ଼ା ବନେଇ ନେଇଛି। ପ୍ରଥମେ ୟାକୁ ଛାଣି ନେବା। ଛାଣିବା ପାଇଁ ଏଠି ମୁଁ ତେଲ ଗରମ କରିଦେଇଛି। ତେଲ ପୁରା ଗରମ ହେଲେ ହିଁ ଆମେ ଏଥିରେ ପକାଇବା। ଯଦି କମ୍ ତେଲ ଗରମ ହେଇଥିବ ତ ଆମର ଏଇ ଯେଉଁ କଟଲେଟ୍ ଗୁଡ଼ାକ ମାନେ ବିକ୍ରି ଯିବ, ଭଲ ଭାବେ ରହିବନି ଗୋଟା ହେଇକି। ତେଣୁ ଆମେ ତେଲକୁ ଭଲ ଭାବେ ପ୍ରଥମେ ଗରମ କରିବା ଆଉ ସେଥିରେ ପକାଇବା ଏଇ କଟଲେଟ୍ ଗୁଡ଼ିକ। ଏଠି ଦେଖନ୍ତୁ, ଗୋଟେ ଗୋଟେ କରିକି ସବୁଗୁଡ଼ା ଆମେ ଏଠି ପକାଇ ନେବା ଆଉ ତାର ଯେଉଁ ବବଲ୍ କମିବା ପର୍ଯ୍ୟନ୍ତ ଗୋଟେ ମିନିଟ୍ ଅପେକ୍ଷା କରିବା। ଯେତେବେଳେ ବବଲ୍ କମିଯିବ, ତାକୁ ଆମେ ଲେଉଟେଇ ନେବା। ବହୁତ ହାଲକାରେ ଲେଉଟେଇ ନେବା। ବହୁତ ହି ଟେଷ୍ଟି, ଫଟାଫଟ ବନିବ। କିଛି ବି ଏଥିରେ ମାନେ କିଛି ବତୁରେଇବା ଆବଶ୍ୟକ ନାହିଁ, ଆଗରୁ ପ୍ରିପାରେସନ୍ କରିବା ଆବଶ୍ୟକ ନାହିଁ। ଫଟାଫଟ ବନିବ, ଅଧଘଣ୍ଟା ଭିତରେ ବନିଯିବ। ଆଉ ମୁଁ ଏ ଭିଡ଼ିଓ ବନେଇଲା ବେଳେ କରେଣ୍ଟ ବି ନଥିଲା, ବାହାରେ ବହୁତ ବର୍ଷା ବି ହେଉଥିଲା। ବର୍ଷା ଘଡ଼ଘଡ଼ି ସହିତ ବନିଥିଲା ଏଇ ଆଜିର ଏଇ ଚୁଡ଼ା କଟଲେଟ୍। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା, ବର୍ଷା ପାଗକୁ ବହୁତ ମଜା ଆସୁଥିଲା। ତ ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଆମେ ଏହାକୁ ଛାଣି ନେବା। ତାପରେ ଏହାକୁ ଆମେ ଗୋଟି ଗୋଟି କରି କାଢ଼ି ନେବା। ଏଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଛି ତାର, ପୁରା ଗୋଲ୍ଡେନ୍ କଲର୍। ୟାକୁ ଏମିତି କଲର୍ ଆସିବାକୁ ଦେବା ଆଉ ତାପରେ ୟାକୁ ଆମେ ତେଲରୁ ଭଲ ଭାବେ ଛାଣି ନେବା। ଦେଖନ୍ତୁ, ବିଲକୁଲ ବି ଫାଟିନି କି ଭାଙ୍ଗିନି, ପୁରା ଗୋଟା ଗୋଟା ହେଇକି ବନିକି ରେଡ଼ି ହେଇଯାଇଛି ଆମର ଏଇ ଚୁଡ଼ା କଟଲେଟ୍। ୟାକୁ ଆମେ କାଢ଼ିକି ବାହାର କରିନେବା ଆଉ ଏମିତି ସବୁଗୁଡ଼ା କାଢ଼ି ନେବା। ଆଉ ଗୋଟେ ଥର କରିସାରିବା ପରେ ଯାହା ବି ବଳକା ଥିବ, ଆଉ ଥରେ ବି ଆମେ ତେଲରେ ଫଟାଫଟ ଛାଣି ନେବା। ତ ଆପଣମାନଙ୍କୁ କିପରି ଲାଗିଲା ଏଇ ଚୁଡ଼ା କଟଲେଟ୍? ନିଜେ ବନେଇବେ, ଖାଇବେ, ଛୋଟ ପିଲାମାନଙ୍କୁ ବି ଦେଇପାରିବେ। ଟିଫିନ୍ ବକ୍ସରେ ବି ଯଦି ହେଉଛି ନା ଦେଇପାରିବେ, କିମ୍ବା ଏମିତି ଇଭିନିଂ ସମୟରେ ବନେଇ ପାରିବେ। ବହୁତ ହି ଫଟାଫଟ ବନି ବି ଯିବ ଆଉ ଖାଇବାକୁ ଟେଷ୍ଟି ମଧ୍ୟ ଲାଗିବ। ଚୁଡ଼ାରୁ ବନିଛି ଆଉ ଦେହ ପାଇଁ ବି ଠିକ୍ ରହିବ। ଯେହେତୁ ଆମେ ବେଶୀ ଛାଣି ଦେଇଛେ, ଆପଣ ଚାହିଁଲେ ସେଲୋ ଫ୍ରାଏ ବି ୟାକୁ କରିପାରିବେ। ତାୱାରେ ଏମିତି ଟିକେ ଅଳ୍ପ ତେଲ ପକାଇକି ବି ଭାଜିପାରିବେ, କିନ୍ତୁ ଏମିତି ଛାଣିଲେ ଆଉ ଟିକେ କ୍ରିସ୍ପି ହେଇକି ଅଧିକ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ସବୁଗୁଡ଼ା ମୁଁ ରଖିନେଇଛି, ଗୋଟେ ବି ଫାଟିନି କି ଭାଙ୍ଗିନି, ଫଟାଫଟ ବନିଛି। କରେଣ୍ଟ ନଥିଲା, ସେଥିପାଇଁ ଏତେ ଆଲୁଅ ଦେଖାଯାଉନି, କିନ୍ତୁ ବହୁତ ହି ସୁନ୍ଦର ଦେଖାଯିବା ସହିତ ବହୁତ କ୍ରିସ୍ପି ମଧ୍ୟ ବନିଥିଲା। ଉପରୁ ଦେଖନ୍ତୁ, ପୁରା କ୍ରିସ୍ପି ଆଉ ଭିତରୁ ସଫ୍ଟ ବନିଥିଲା। ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ତ ଆପଣମାନେ ବି ଏହାକୁ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ଭିଡ଼ିଓଟି କିପରି ଲାଗିଥିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଶେଷରେ ମୁଁ ଏଠି କିଛି ଚାଟ ମସଲା ଉପରେ ସ୍ପ୍ରିଙ୍କଲ୍ କରିନେଇଥିଲି। ଆପଣ ବି ଚାହିଁଲେ ଚାଟ ମସଲା କିମ୍ବା ପେରି ପେରି ମସଲା ବି ଏହାକୁ ସ୍ପ୍ରିଙ୍କଲ୍ କରିକି ଖାଇପାରିବେ। ଟମାଟୋ କେଚପ୍ ସହିତ ହେଉ କିମ୍ବା ଗ୍ରୀନ୍ ଚଟଣି ସହିତ ବହୁତ ବଢ଼ିଆ ଲାଗିବ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ରହୁଛି, ନମସ୍କାର।